ପରେ ସିନେମା, କେତେବେଳେ ରଜ ବଜାର ତ କେତେବେଳେ ନୂଆବର୍ଷ, ଆଉ ପୁଣି କେତେବେଳେ ଦୁର୍ଗା ପୂଜା। ଏହି ଦୁର୍ଗା ପୂଜା ଅବସରକୁ ନେଇ ଆସୁଥିବା ନୂଆ ଓଡ଼ିଆ ସିନେମାଟିଏ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ବେଶ ଆଶା ଥାଏ ଏବଂ ଆଶା ବାନ୍ଧିଥାଏ, କେତେବେଳେ ଏକ ସୁନ୍ଦର ନାୟକ ସହିତ ନାୟିକାଟିଏ ଏବଂ କେତେବେଳେ ଭଲ ମଜାଦାର କମେଡ଼ି ସହିତ ହାସ୍ୟ ଉପରେ ଆଧାରିତ ହୋଇଥିବା ଏକ ନୂଆ ସିନେମାଟିଏ। ସେହିପରି ଅନୁଭବ ସହିତ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବଂ ବାବୁସାନ ସହିତ ରିୟାଙ୍କୁ ଆପଣମାନେ ଯେପରି ଦେଖୁଛନ୍ତି ହିଟ୍ ହିଟ୍ ସିନେମାରେ, ସେହିପରି ବାବୁସାନ ମହାନ୍ତିଙ୍କ ସହିତ ରିୟାଙ୍କର ଆରମ୍ଭ ହୋଇଥିବା ପ୍ରେମ ଅଢ଼େଇକ୍ଷର ଓଡ଼ିଆ ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିବା ଏ ନାୟକ ଏବଂ ନାୟିକା ଦୁଇ ଜଣଙ୍କର ପ୍ରଥମ ଯୋଡ଼ି, ଯିଏକି ବର୍ତ୍ତମାନ ସିନେମା ଜଗତ ଉପରେ ପହଞ୍ଚାଇ ସାରିଛି ଏକ ନୂଆ ନୂଆ ଫିଲ୍ମ। ତାଙ୍କ ଯୋଡ଼ି ସିନେ ଦର୍ଶକ ପ୍ରେମୀମାନଙ୍କୁ ବେଶ ଆନନ୍ଦ ଓ ଉଲ୍ଲାସ ମଧ୍ୟ ଦେଇ ଆସିଛନ୍ତି। ତାଙ୍କର ସିନେମା ଗୁଡ଼ିକ ବହୁତ ସୁପର ହିଟ୍ ହୋଇଥାଏ ଏବଂ ସମସ୍ତ ସିନେମା ମଧ୍ୟ ଆପଣମାନେ ଦେଖିଥିବେ। କେତେବେଳେ ବାବୁସାନ ସହିତ ରିୟାଙ୍କୁ ଦେଖିବାକୁ ଏକ ଆଶ୍ଚର୍ଯ୍ୟଜନକ ସିନେମା ମଧ୍ୟ ଆପଣମାନେ ଦେଖିପାରନ୍ତି। ଓଡ଼ିଆ ଓଡ଼ିଆ ସିନେମା ଆପଣମାନେ ଦେଖିଥିବେ, କେତେବେଳେ ଇଡ଼ିୟଟ୍ ତ କେତେବେଳେ ପ୍ରେମ ଅଢ଼େଇ ଅକ୍ଷର ଏବଂ କେତେବେଳେ ଲଭ୍ ମାଷ୍ଟର। ଏହିପରି ବହୁତ ଗୁଡ଼ାଏ ସିନେମା ନେଇ ଆସିବା ପରେ ବର୍ତ୍ତମାନ ପୁଣି ଲଞ୍ଚ ହେବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମାର ମୁହୂର୍ତ୍ତ, ଯାହାକି ଟାଇଟଲ୍ ରହିଛି ଯୋଦ୍ଧା। ଏହି ସିନେମାଟି ଆମେ ଆଶାବାଦୀ ରଖିଛୁ ଯେ କି ଏହି ଚଳଚ୍ଚିତ୍ରଟି ଆସନ୍ତା ଦୁର୍ଗା ପୂଜାରେ ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। କିନ୍ତୁ ଏ ଚଳଚ୍ଚିତ୍ରଟିର ନାୟକ ନାୟିକାଙ୍କୁ ବାବୁସାନ ଏବଂ ରିୟାଙ୍କୁ ନିଆଯାଇଛି ବୋଲି ଯାହା ସୂଚନା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲି କୌଣସି ଡିକ୍ଲେୟାର ହେଇନାହିଁ। ତେଣୁ ଆପଣମାନେ ଏହି ଟାଇଟଲରେ କେତେ ଯୋଡ଼ି ସଫଳତା ଅଛନ୍ତି, ଏହି ବାବୁସାନ ମହାନ୍ତିଙ୍କ ସହିତ ରିୟା ଦେଙ୍କ ଯୋଡ଼ି ଏବଂ ଏହି ସିନେମା ଟାଇଟଲ ଯୋଦ୍ଧାକୁ ନେଇ କେତେ ଉତ୍କଣ୍ଠା ରଖିଛନ୍ତି ନିଜ ମନରେ ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଜଣାନ୍ତୁ। ଯଦି ଏହି ଯୋଡ଼ିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ, କିମ୍ବା ବାବୁସାନ ସହିତ ଆଉ କେଉଁ ନାୟିକା କିମ୍ବା ରିୟାଙ୍କ ସହିତ କେଉଁ ନାୟକ ଅଭିନୟ କଲେ ଏହି ଓଡ଼ିଆ ଚଳଚ୍ଚିତ୍ରରେ ସୁପରହିଟ୍ ହୋଇପାରିବ ଏଥର ଦୁର୍ଗାପୂଜା ଅବସରରେ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦ୍ୱିତୀୟ କଥା ହେଉଛି, ଏହି ଚଳଚ୍ଚିତ୍ର ଟାଇଟଲ୍ ଯୋଦ୍ଧା, ଯୋଦ୍ଧା ବ୍ୟତୀତ ଆଉ ଅନ୍ୟ କୌଣସି ଟାଇଟଲ୍ ରହିଲେ ଏ ନାୟକ ନାୟିକାଙ୍କୁ ନେଇ ସୁନ୍ଦର ଲାଗିବ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବାବୁସାନ ମହାନ୍ତିଙ୍କର ରିୟା ଦେଙ୍କର ଏହି ସିନେମାଟି କେତେ ଜୋର ସଫଳତା ଦେଇପାରିବ ଏବଂ କେତେ ଜୋର ଆପଣ ଦେଖିବା ପାଇଁ ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଏମିତିଆ ଲାଟେଷ୍ଟ ଅପଡେଟ୍ ବା ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ।